ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ଏ ସୁମନ, ଆରେ ଏମିତି ଗୋରୁ ଗାଈ ଭଳିଆ ମତେ ମାରୁଛୁ କାହିଁକି? ଆରେ ମୋର ଅପରାଧ କଣ?
ଏବେ ତୋତେ କେତେଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ଯାଇ ମୋ ଜୋତା ପଲିସ ଯାଇଥିବ। ମୋ ଜୋତା ପଲିସ ନ କରି ତୁ କୁଆଡ଼େ ଯାଉଥିଲୁ?
ଆରେ ତୁ ତ ଜାଣିଛୁ, ଆରେ ବାପାଙ୍କର ଦେହ ଖରାପ। ଆରେ ତାଙ୍କୁ ଜଳଖିଆ ଦେଇ ମେଡିସିନ ଦେଇ ଆସିଲା ବେଳକୁ ମୋର ଟିକେ ଡେରି ହେଇଗଲା ରେ। ଆରେ ଆସିଲୁ, ଏବେ ସାଙ୍ଗେ ସାଙ୍ଗେ ତୋ ଜୋତା ପଲିସ କରିଦେବି, ଆସ।
ଶଳା ମାରୁଆ, ମାଡ଼ ନ ଖାଇ ତୁ କୌଣସି କାମ ଠିକ ଠାକ କରିବୁନି।
ଆରେ ଏ ସୁମନ, ଆରେ ତୁମେ ତ ଏମିତି ମଣିଷ ଭଳି ମାରୁଛୁ କାହିଁକି? ଆରେ ଯଦି ମୋର କିଛି ଭୁଲ ଦେଖୁଛୁ, ତାହେଲେ ତୋ ମନକୁ ଯାହା ଆସୁଛି ତୁ ସେଇଆ କର, ହେଲେ ତୁ ମୋ ଉପରକୁ ହାତ ଉଠାନା ରେ। ଆରେ ଏମିତି କଲେ ତୋର ପାପ ହବ। ଆରେ ମୁଁ ପରା ତୋ ବଡ ଭାଇ।
ବଡ ଭାଇ ହେଲେ ତ ତୁ କେବଳ ଘରେ ପଡି ରହିଛୁ ଏ ବୁଢାର ଦୟା ପାଇବେ। ଆଉ ସେ ବୁଢା ଦୟା ନଥିଲେ ତୋ ପ୍ରତି ମୋ ଦୟା ମାୟା କ୍ଷମ ନାହିଁ। ଆଉ ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ମୋ ସପନକୁ? କଣ କହିଲୁ ମୋ ସପନକୁ?
ସିଏ ଗୋଟେ ଜାରଜ, ଜାରଜ, ଜାରଜ। ହାରାମ ଜାଦା ବୁଢା, ତୁ ମୋ ଉପରେ ହାତ ଉଠେଇଦେଲୁ? ତୋତେ ଆଜି ମାରୁ ମାରୁ।
ଏ ସୁମନ, ମୁଁ ତତେ ହାତ ଯୋଡୁଛି। ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠାନା ରେ। ଆରେ ଏମିତି କଲେ ତୋର ପାପ ହବ।
ବାଟ ପାପ ହବ? ଦେଖ, ହାତ ଉଠେଇଦେବେ।
ଆରେ ସୁମନ, ଆରେ ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ। ଆରେ ସିଏ ପରା ହଉଛନ୍ତି ଆମ ବାପା।
ବାପା?
ଆରେ ପୃଥିବୀ ଠାରୁ ବଡ, ଏ ଆକାଶ ଠାରୁ ବଡ, ସିଏ ପରା ଆମ ବାପା। ଆରେ କଥାରେ ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ।
ଆରେ ମାର, ଆହୁରି ଜୋର ମାର। ଆରେ ଅଟକି ଗଲୁ କାହିଁକି? ଆରେ ତୋ ମନ ଇଚ୍ଛା ଯାକେ ମାର। ଆରେ ତୋ ମା ମରିଗଲା ପରେ ତୁ ଛୋଟ ପିଲାଟିଏ ହେଇଥିଲୁ, ଏଇ ହାତରେ ଆରେ ତତେ ମୁଁ କୋକେଇ ଗାଳି ମଣିଷ କରିଥିଲି। ଆରେ ତାର ପ୍ରତିଦାନ କଣ ଏଇଆ? ଆରେ ତୁ ଗୋଟେ ବିଶ୍ୱାସଘାତକ, ତୁ ଗୋଟେ ବେଇମାନ। ଆରେ ଧର୍ମ ଥିଲେ ବୁଝିବ। ହେ ଭାଇମାନେ, ତମେ କେବେ ପୁଅ ଜନ୍ମ କରିବନି, ତା ନହେଲେ ମୋରି ପରି ତମେ ସମସ୍ତେ ପିଟା ଖାଇବ।
ତମେ କାନ୍ଦୁଛ? ତମେ କାନ୍ଦନି ବାପା, କି ତାକୁ ଅଭିଶାପ ବି ଦିଅନି। ତାର ସେ ପିଲାଳିଆମି ଭୁଲ ଭାବି ତମେ ତାକୁ କ୍ଷମା କରିଦିଅ।
ଏ ସପନ,
ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି ବାପା।
ହେ ସପନ, ଆରେ ମୁଁ କେତେ ଆଶା କରିଥିଲି ମୋ ପୁଅଟା ପାଠ ପଢି ଗୋଟେ ବଡ ମଣିଷ ହେବ, ହେଲେ ମୋର ଆଶା ଏ ଭରସା ସବୁ ପାଣିରେ ମିଳିଗଲା।
ଆରେ ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ଆଜି ଖର୍ଚ୍ଚ ମତେ ଦେଇଦିଅ, ମୁଁ ବାଟ ଚାଲିଯିବି।
ନା, ମୁଁ ତତେ ଥରେ ମନା କଲି ଟଙ୍କାଟେ ଦେବିନି। ତୁ ଯଦି ମଦ ପିଇବାର ଅଛି, ଆରେ ନିଜେ ରୋଜଗାର କରି ପିଏ।
ଆଉ।
ଏଟା ମଲାରେ ମଶାଇ ନେଇକି ଯିବ?
ମୁଁ ସବୁ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଏ ସପନ ଭାତରେ ଦାନା ଦବ ଦେବି, ସବୁଦିନ ପାଇଁ ଢୋ ହେଇଯିବ।
ଆରେ ମାରିଦେ, ମାରିଦେ ରେ ସୁମନ। ତୁ ଯଦି ମୁଁ ତୋର କିଛି ଭୁଲ କରୁଥାଏ ତାହେଲେ ତୁ କାଲି କାହିଁକି, ଆଜି ମତେ ମାରିଦେ, ଏବେ ସାଙ୍ଗେ ସାଙ୍ଗେ ମତେ ମାରିଦେ।
ଆରେ ସପନ, ଆରେ ତୁ ସେ କଥା କହନି। ଆରେ ତୁ ହଉଛୁ ମୋ ବୃଦ୍ଧ ଅବସ୍ଥାର ଆରେ ଆଶା ବାରି। ଆରେ ତୁ କଣ ରହିଗଲେ, ଆରେ ମୁଁ କେମିତି ବଞ୍ଚିବି ତୋରି ପାଇଁ?
ନାଇଁ ବାପା, ମୁଁ ସିନା ବଞ୍ଚିଛି ବୋଲି ଏ ସୁମନଟା ତମକୁ ହାତ ଉଠେଇ ମାରୁଛି, ଆଉ ମୁଁ ମରିଗଲେ ଏ ସୁମନଟା ଆଉ କେବେ ମାରିବନି, ଆଉ ସବୁଦିନ ପାଇଁ ଏ ଘରର ପରିସ୍ଥିତିଟା ଶାନ୍ତ ପଡିଯିବ, ଶାନ୍ତ ପଡିଯିବ ବାପା।
ଏ ସପନ, ଆରେ ଶାସ୍ତ୍ର କହେ, ଆରେ ଅଙ୍ଗାରକୁ ଯେତେ ଧୋଇଲେ ବି ସେଇ ଅଙ୍ଗାର, ଆରେ ଅଙ୍ଗାରକୁ କ୍ଷୀର ସାଗରରେ ଧୋଇଲେ ବି ସେଇ ଅଙ୍ଗାର। ଆରେ ସେଇଟା କେବେ ଚକଚକ ଦେଖାଗଲା?
ମୋ ଅଙ୍ଗାର, ହଁ ମୋ ଅଙ୍ଗାର, ମତେ କ୍ଷୀର ସାକେ ଦିଅ, ଚକଚକ ଦରକାର ନାହିଁ। ମୋ ମା ଛାଡ଼, ମୋ ବାଟରେ ଚାଲିଯିବି।
ନା, ତତେ ମୁଁ ଥରେ ମନା କରୁଛି, ଟଙ୍କାଟେ ଦେବି ନାହିଁ।
କଣ ହେଲା? ଟଙ୍କା ଦବନି? ଭଲ, ଆଜି ପେଟରେ ଟୋପେଲେ ମଦ ପଡିନି, ମୁଣ୍ଡ ମୋର ଖରାପ କରନି। ଯୋଉ ପର୍ଯ୍ୟନ୍ତ ପେଟରେ ମଦ ପଡିବନି ସେ ପର୍ଯ୍ୟନ୍ତ ମୁଣ୍ଡ ଖରାପ ହବ। ଟଙ୍କା ଦେଇଦିଅ, ମୁଁ ବୋଟରେ ଚାଲିଯିବି, ଆଉ ନହେଲେ ଏମିତି ବାଡ଼େଇ ବାଡ଼େଇବି ବୋପ ସାବାଡ଼ ହେଇଯିବ। ମାଲ ଛାଡ଼, ମା ଛାଡ଼ କହୁଛି।
ଆରେ ସୁମନ, ଆରେ ତୁ ମଦ ଗୁଡାକ ପିଇକି ତୋ ଦେହର ଅବସ୍ଥା କଣ କଲୁଣି ଜାଣିପାରୁଛୁ ତ?
କଣ ହେଇଯିବ?
ଆରେ ଏମିତି ହେଲେ ତୁ ମରିଯିବୁ ରେ।
ତୁ କେବେ ମଦ ପିଇଛୁ? ଆରେ କେବେ ମଦ ପିଇଛୁ? ଯଦି ମଦ ପିଇନୁ, ମଦ ଜାଣିବୁ କଣ? ଥରେ ମଦ ପିଇ ଦେଖିବୁ, ଲାଇଫଟା ଝାକାସ ହେଇଯିବ, ଝାକାସ।
ଆରେ ତୋ ଲାଇଫ ତୁ ଝାକାସ କରୁଥା, ହେଲେ ମୁଁ ତତେ ଟଙ୍କାଟେ ଦେବି ନାହିଁ।
ଆରେ ଟଙ୍କା ଦେଲେ ସିନା ଝାକାସ କରିବ। ମୋ ସୁନା ବାପାଟା ପରା, ମୋ ଗେଲୁ ବାପା, ମାଇ ଡା, ଏ ବୁଢା ବୟସରେ ମାଡ଼ ଖାଇଲେ ଭଲ ଲାଗିବ? ଟଙ୍କା ଦେଇଦିଅ, ମୋ ବାଟରେ ପଳେଇବି, ନହେଲେ ପୁଣି ଚୁପ୍।
ବାପା, ସିଏ ଯାହା କହୁଛି ତାକୁ ଦେଇକି ଏ ଘରୁ ବିଦା କରୁନ କାହିଁକି?
ବାহ,
ଏମିତି କଲେ କଣ ତମକୁ ଭଲ ଲାଗୁଛି?
ବୁଝା ମୋ ଭାଇଟା ପରା, ବୁଝା ବୁଢାକୁ ବୁଝା, ଟଙ୍କା ଦବ, ନହେଲେ ପୁଣି ଥୋପେଇବି, ଟଙ୍କା ଖରାପ ଦବ।
ଆରେ ନା, ଆରେ ମୁଁ ତ ଥରେ ମନା କରିଛି ଟଙ୍କାଟେ ଦେବିନି। ନିଜେ ରୋଜଗାର କରି ମଦ ପିଏ। ଆରେ ଘରୁ ଚାଲିଯା।
ଆରାମ ଜାଦା, ଘରୁ ପଳେଇବି, ତୁ ଭଲେ ଟଙ୍କା ଦବୁନି। ବିନା ମାଡ଼ରେ ସେ ବୋପା ପିଲା ଟଙ୍କା ଦବନି। ଟଙ୍କା ଟଙ୍କା। ଏ ସପନ, ମୋ ବୋପା ପିଲା ମଝିରେ ଆସିବୁ, ମାଡ଼ ଖାଇ ମରିବୁ। ଆଗ ତତେ ମାଡ଼, ତାପରେ ବୋପା ସହ ଟଙ୍କା କିଏ ଦବ କହବେ?
ମନେ ରଖ, ଯୋଉଦିନ ସ୍ୱତନ୍ତ୍ର ଟଙ୍କା ମାଗିବ ଭଲରେ ଦବୁ, ନହେଲେ ଆଖିରେ ସିଗାରେଟ ନିଆଁ ଲଗେଇଦେବି। ମନେ ରଖ, ତୋ ଆଖିର ଜନମ କେବଳ କାନ୍ଦିବା।
ଜାଣିଛ ଜୀବନ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମକୁ ମୁଁ ଏମିତି ପାଗଳି ପରି ଭଲ ପାଇ ବସିଛି ଯେ ତମ ବିନା ରାତି କଟୁନି କି ଦିନ ବିତୁନି।
ସତରେ ନୀନା, ପ୍ରେମର ମଧୁଆଲି ନିଶାରେ ଏମିତି ପାଗଳି କରିଦେଇଛ ଯେ ଏ ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ। ଆଉ ତମକୁ ଦେଖି ସାରିଲା ପରେ ସତେ ଯେମିତି ଲାଗୁଛି ଆକାଶର ଜହ୍ନଟା ଆମ ହାତ ପାହାନ୍ତାରେ।
ପୁଅମାନଙ୍କର ଏସବୁ ମନଗଢ଼ା କାହାଣୀ। ଏମିତି ମିଠା ମିଠା କଥା କହି ମନ କିଣି ନବ, ଆଉ ତାପରେ ଅଧା ରାସ୍ତାରେ ହାତ ଛାଡି ଚାଲିଯିବ।
ନାଇଁ ମ୍ୟାଡାମ, ଏ ପ୍ରଥାଟି ତମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାହିଁକି ନା ଆଜିକାଲି ସୋସାଇଟିରେ ପୁଅମାନେ ଝିଅମାନଙ୍କ ଠାରୁ ବେଶୀ ଧୋକା ଖାଇଥାନ୍ତି।
ତାମାନେ ମୁଁ ଧୋକିବାଜ?
ଆରେ ନା ବାବା ନା, ସେ କଥା ମୁଁ କେତେବେଳେ କହିଲି ଯେ?
ଆଉ
ହଁ, ଧୋକା ଦେବାଟା ତମ ପରି ଝିଅମାନଙ୍କ ପାଇଁ ଖୁବ ଅସମ୍ଭବ ଯେ।
ଏଇ ଜୀବନ, ସବୁ ଝିଅଙ୍କ ପରି ମୁଁ ନୁହଁ। ମୋ ମନ ମନ୍ଦିରରେ ତମେ ସବୁବେଳେ ପାଇଁ ଅଛ, ଆଉ ତମେ ହିଁ ଆରମ୍ଭ, ତମେ ହିଁ ଶେଷ।
କେବଳ ଏ ଜନ୍ମ ପାଇଁ ନୁହେଁ ନା, ସାତ ଜନ୍ମ ପାଇଁ ଏ ଜୀବନ ମନ୍ଦିରରେ କେବଳ ତମେ ହିଁ ଥିବ।
ସତରେ I love you Jiban.
I love you.
ନୀନା, ଏ ଟୋକା, ଏ ଟୋକା କିଏ?
ଭାଇ,
ଆରେ କଣ ଏହାର ପରିଚୟ?
ମୁଁ ଜାଣିନି ଭାଇ।
ଆରେ ଜାଣିନୁ? ଆରେ ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ପରି ଭଲ ପାଇବାକୁ ପାଇଁ ଗୋଟେ ବୋକାମି ନା? ଆରେ ତୋରେ ପ୍ରଥମେ ଜାଣି ରଖିବା ଦରକାର, ଆରେ ସେ କିଏ ଆଉ ତା ଆଭିଜାତ୍ୟ ପରମ୍ପରା କଣ, ଆଉ ସେ ଇନକମ ସୋର୍ସ କଣ କରୁଛି। ଆଚ୍ଛା, ତମ ନାଁଟା?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ।
ସାର୍,
ଆରେ କଣ କରୁ? I mean ତୋ ଇନକମ ସୋର୍ସଟା କଣ?
କିଛି କରେନି ସାର୍।
ଆରେ କିଛି ନାହିଁ। ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଆରେ ତୁ ହେଲୁ ମୋ ଜଣେ ଫ୍ୟାକ୍ଟ୍ରିର ୱାର୍କର ଭାଇ। ଆରେ ଦାଣ୍ଡ ଦୁଆର ଧୂଳି ହେଇ ମୁଣ୍ଡ ତଳର ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ଆରେ ଚୁପ୍ କର। ଆରେ ପଚାର ତାକୁ, ଇଏ ପାଖରେ କଣ ଅଛି? ଆରେ ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ ତତେ? ଆରେ ଭଲ କରି ପିନ୍ଧିବାକୁ ତ ବାର ଔକାତ ଅଛି ତାର? ଆରେ ପଚାର।
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
ଆରେ କେମିତି ବିଶ୍ୱାସ କରିବି? ଆରେ କେମିତି ବିଶ୍ୱାସ କରିବି?
ମୋ ସୀମିତ ରୋଜଗାର ଭିତରେ ସେ ମୋ ସହ ତାଳ ଦେଇ ଚାଲିପାରିବେ।
ଆରେ ମାସକୁ କେତେ ଟଙ୍କା ରୋଜଗାର କର ତମେ? ଆରେ ମାସକୁ ରୋଜଗାର କର ଏତିକି, ମୋ ନୀନାର ଦିନକୁ ଖର୍ଚ୍ଚ ସେତିକି। ଆରେ ପାରିବ ତ? ପାରିବ ତ? ଆରେ ପଚାର ତାକୁ।
ମୋ ସୀମିତ ରୋଜଗାର ଭିତରେ ସେ ମୋ ସହ ନିଶ୍ଚୟ ଚାଲିପାରିବେ।
ସେମିତି କେମିତି ହବ? ହଁ, ଆଟଲିଷ୍ଟ ମୋ ପାଇଁ ମେକଅପ୍ ସାମାନ ତ କିଣିଦେବ ନା। ଶୁଣ, ମୋର ମେକଅପ୍ ସାମାନ ମନ୍ଥଲି 20ରୁ 30 ହଜାର ଖର୍ଚ୍ଚ। ତମର ତ ଏବେ କିଛି ଇନକମ୍ ନାହିଁ। ତମେ ଗୋଟେ କାମ କର, ପ୍ରଥମେ ଜବ୍ କର, 20ରୁ 30 ହଜାର ଇନକମ୍ କର, ତାପରେ ମୋ ଭାଇଙ୍କୁ ରାଜି କରି ମ୍ୟାରେଜ କରିଦେବ।
କଣ କହିଲ ନୀନା? ମାସକୁ 20ରୁ 30 ହଜାର? ଆଉ ମୁଁ ଯଦି ମାସକୁ 20ରୁ 30 ହଜାର ରୋଜଗାର କରିନପାରେ, ତା ମାନେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ହେଲେ ଭାବିନେବି ତମେ ମୋ ଜୀବନରେ ନଥିଲ।
ବାহ ବାରେ ନାରୀ ବାହ, ତୁ କେବେ କାହା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ ଏ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆୱାଜ। ତୋ ପରି ଝିଅମାନଙ୍କ ପାଇଁ ଏ ପ୍ରେମଟା ଗୋଟେ ଟାଇମ ପାସ୍।
ଜୀବନ,
ତୁ ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ, ତୁ ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା।
ଜୀବନ,
ଜୀବନ ମହାପାତ୍ର,
ପ୍ରେମ କରିବା ଭୁଲ, ତତେ ମନ ଦେବା ଭୁଲ, ତତେ ଭଲ ପାଇବା ମସ୍ତ ବଡ ବୋକାମି।
ଜୀବନ,
ଜୀବନ ମହାପାତ୍ର, ଆରେ କାହା ସାମ୍ନାରେ ଠିଆ ହେଇ କାହା ଭଉଣୀକି ସାଟାର କରୁଛ ତମେ ଜାଣିପାରୁଛ ତ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତମକୁ ଏଇଠି ସୁଟ୍ କରିଦେବି।
ସୁଟ୍ କରିଦିଅନ୍ତୁ ସାର୍, ବରଂ ମୁଁ ମରିଗଲେ ବେଶୀ ଖୁସି ହବ ଆପଣଙ୍କ ଭଉଣୀ। ମୋ ଲାଶ ଉପରେ ଠିଆ ହେଇ ମନ ଖୋଲି ହସିବ ସେ। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ସାର୍।
ଆରେ ଯା ଯା, ତତେ ଆଜି ମୁଁ ଦୟାରେ ଛାଡ଼ି ଦଉଛି, ଆଉ ନହେଲେ ଏଇଠି ଭୁଇଁ ଚଢେଇ ଦେଇଥାନ୍ତେ।
ମୁଁ ବି ଆଜି ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ିଦେଲି, ଆଉ ତା ନହେଲେ ସେ ମୋ ସହ ପ୍ରେମର ନାଟକ କରି ଯେମିତି ମୋ ହୃଦୟକୁ ଭାଙ୍ଗି ଦେଇଛି, ତାକୁ ଏଇଠି ବଳାତ୍କାର କରିଥାନ୍ତି।
You idiot!
ଆପଣଙ୍କ ବଡ଼ଲୋକ ଆପଣଙ୍କ ଘରେ, ତମର ସେ ବଡ଼ଲୋକିଆ ଠାଣି ତମ ପାଖରେ ରଖ।
ଜୀବନ।
ସେଇଠି ଛିଡା ହୋଇ କଥା କହ। ଆରେ କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଗୋଟେ କରୋନା ଭାଇରସ ଯାହାକୁ ଗ୍ରାସ କରିବୁ ସେ ବଞ୍ଚି ପାରିବ ନା ମରିପାରିବ। ସାରା ଜୀବନ ଖାଲି ଏ ଜୀବନ ମହାପାତ୍ର ଭଳି ଛଟପଟ ହବ। ଆସୁଛି ମ୍ୟାଡାମ, ଆସୁଛି। Good bye.